ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଅପଡେଟ୍ ନେଇକି ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯେଉଁମାନେ ସିଟେଟ୍ ପରୀକ୍ଷା ଦେବା ପାଇଁ ଆଶାୟୀ ଅଛନ୍ତି ଆଣ୍ଡ +2 ପରୀକ୍ଷା ବି ଆପଣ ଦେବା ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଅପଡେଟ୍ ଅଛି। ତ ସିଟେଟ୍ ପାଇଁ ଆପଣ ବହୁତ ବ୍ୟସ୍ତ ବିବ୍ରତ ହେଉଛନ୍ତି, ହେବା ବି ସ୍ୱାଭାବିକ ଆଜ୍ଞା, କାହିଁକିନା ଆପଣଙ୍କର ବର୍ତ୍ତମାନ ଭୁବନେଶ୍ୱରରେ ଯେହେତୁ ଆପଣଙ୍କର କୋଭିଡର ସେଣ୍ଟର ରହିଛି, କୋଭିଡ ଆପଣଙ୍କର ପ୍ରାୟ ସେଇଠୁ ହିଁ ସ୍ପ୍ରେଡ୍ ଆରମ୍ଭ ହୋଇଥିଲା ଓଡ଼ିଶାରେ ଏବଂ ବର୍ତ୍ତମାନ ସୁଦ୍ଧା ବି ସେଠି କମି ନାହିଁ। ତ ଆପଣଙ୍କ ଟ୍ରାନ୍ସପୋର୍ଟେସନ ବି ସୁବିଧା ନାହିଁ, ଟ୍ରେନ୍ ବି ଚାଲୁନାହିଁ, ବସ୍ ବି ଚାଲୁନାହିଁ। ଆପଣ ଯଦି ବି କୌଣସି ଟ୍ରାନ୍ସପୋର୍ଟ ରେ ଆସୁଛନ୍ତି, ଆପଣଙ୍କୁ ହୋଟେଲରେ ରହିବାକୁ ପଡ଼ିବ, ସେଠି ମଧ୍ୟ ଆପଣଙ୍କୁ କରୋନା ସଂକ୍ରମଣ ଭୟ ରହିଛି। ତ ସେଇଆକୁ ବେସିସ୍ କରି ଆପଣମାନେ ଭୟଭୀତ ହେଉଛନ୍ତି ଏବଂ ସିଟେଟ୍ ବି କ୍ୟାନସେଲ୍ ହେଇଯିବ ବୋଲି ଆପଣଙ୍କ ଡିମାଣ୍ଡ ଥିଲା ଏବଂ କ୍ୟାନସେଲ୍ ନ ହେଇ ପୋଷ୍ଟପୋନ୍ ହେଇଯିବ ବୋଲି ଆପଣ ଡିମାଣ୍ଡ ଥିଲା। ସେ ସଂକ୍ରାନ୍ତୀୟ ଅପଡେଟ୍ ଆଜି ଆପଣଙ୍କ ସହ ସେୟାର କରିବି, ଆପଣ ଡିଟେଲ ଇନଫର୍ମେସନ୍ ସେ ବାବଦରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଆଜି ସୁପ୍ରିମକୋର୍ଟର ହିୟରିଂ ଥିଲା। ମୁଁ ଆପଣଙ୍କୁ ଦେଖୁଛି ଆର୍ଟିକଲ, ଆପଣ ଦେଖନ୍ତୁ, ଏଠି 10th and 12 କଥା ବେସିକାଲି ହିଁ କୁହାଯାଇଛି। ଏଠି ଆପଣଙ୍କୁ ଅନ୍ୟ କୌଣସି ଏକ୍ଜାମ କଥା କୁହାଯାଇ ନାହିଁ। ଓକେ, ତ ଆପଣ ଦେଖିପାରୁଥିବେ 10th and 12th exam ଆପଣ ଯାହା ଦେଖିପାରୁଛନ୍ତି, ସେଇଟା ଆପଣଙ୍କର ଯେହେତୁ 1ରୁ 15 ଭିତରେ ହେବାର ଥିଲା ଏବଂ ସେଣ୍ଟର ଯେଉଁ ସେଣ୍ଟର ହେବ, ସେଠି ସେଣ୍ଟରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟର ବର୍ତ୍ତମାନ ସୁଦ୍ଧା କରାଯାଇଛି। ତ ସେଇଟା ଖାଲି କରାଯାଇ ନାହିଁ, ସାନିଟାଇଜ କରାଯାଇ ନାହିଁ, ଯେଉଁଥିପାଇଁ ସିବିଏସ୍ଇରେ ଏକ୍ଜାମ ହେଇପାରିବ ନାହିଁ। କିନ୍ତୁ ସିଟେଟ୍ ଗୋଟେ ଦିନର ଏକ୍ଜାମ ଏବଂ ନେଟ୍ ଅଛି, ଆହୁରି ବହୁତ ସାରା ଏକ୍ଜାମ ଅଛି ଆଜ୍ଞା। ସିଟେଟ୍ ଅଛି, ଆପଣଙ୍କ ନେଟ୍ ଅଛି, ଏସବୁ ପରୀକ୍ଷା ହେଇପାରି ନାହିଁ। ତ ଏଇଟାକୁ ପୋଷ୍ଟପୋନ୍ କରାଯିବ ନା ସେଇଦିନ କରାଯିବ, ବର୍ତ୍ତମାନ ସୁଦ୍ଧା ଯଦି କହିବି, ତାହା ମଧ୍ୟ କ୍ଲିୟର ହେଇନାହିଁ। କାହିଁକିନା ଆପଣଙ୍କର ସିବିଏସ୍ଇର ଯେତେବେଳେ ଆପଣଙ୍କର କୋର୍ଟର ମାମଲା ସରିଲା, କୋର୍ଟ କେବଳ 10th and +2 ଉପରେ ରାୟ ଦେଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଏସ୍ଇର ଗୋଟେ ହାଇ ପ୍ରୋଫାଇଲ ଆପଣଙ୍କର ମିଟିଂ ହେଇସାରିଛି ସବୁ ରାଜ୍ୟର ସିଏମ୍ଙ୍କ ସହିତ ଏବଂ ତାପରେ ସିବିଏସ୍ଇର ନିଜ ବୋର୍ଡ ଏବଂ HRD minister, MHRD minister Ramesh ପୋଖରିଆଲଙ୍କର ଗୋଟେ ମିଟିଂ ହେବାର ଅଛି। ତାପରେ ଯାହା CTET regarding, NET regarding decision ନିଆଯିବ। ଦେଖନ୍ତୁ, ଆପଣଙ୍କର ତେବେ ବିଭିନ୍ନ ଷ୍ଟେଟ୍ର ଆପଣଙ୍କର ଚିଫ୍ ମିନିଷ୍ଟର ସାଙ୍ଗରେ ଆଲୋଚନା ହେଲା, ସେତେବେଳେ ଆମ ଓଡ଼ିଶା ଚିଫ୍ ମିନିଷ୍ଟର, ଆପଣଙ୍କୁ କହି ରଖିବାକୁ ଚାହିଁବୁ, ପରୀକ୍ଷା ପାଇଁ ରାଜି ହେଇଥିଲେ, ସିଟେଟ୍ ପରୀକ୍ଷା ଆମେ କରାଯାଇପାରିବ, କିଛି ଅସୁବିଧା ନାହିଁ, ଆଉ ଗୋଟେ ଦିନ ପରୀକ୍ଷା କରାଯାଇପାରିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇପାରିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ୱେଷ୍ଟବେଙ୍ଗଲର, ତାମିଲନାଡୁର, ମହାରାଷ୍ଟ୍ର ଆଣ୍ଡ ଦିଲ୍ଲୀ, ତ ଏଇ ଚାରୋଟି ଗଭର୍ଣ୍ଣମେଣ୍ଟ ସିଧାସଳଖ ମନା କରିଦେଇଛନ୍ତି ଯେ ଆମ ଷ୍ଟେଟ୍ରେ ବର୍ତ୍ତମାନ ସେଇଭଳି ସ୍ଥିତି ନାହିଁ ଯେଉଁଠିକି ଆପଣ ଏକ୍ଜାମ କରେଇ ପାରିବେ। ତ ଏକ୍ଜାମ କରାଇଲେ ସଂକ୍ରମଣ ଭୟ ରହିଛି। ସିବିଏସ୍ଇକୁ ଷ୍ଟ୍ରିକ୍ଟଲି ସେ କଥା ଜଣାଇ ଦିଆହେଇଛି ଏବଂ ଏଚଆରଡି ମିନିଷ୍ଟର ସେ କଥା ଜଣାଇ ଦିଆହେଇଛି। ମିଟିଂର ଯାହା ଆପଣଙ୍କର ସୁପ୍ରିମକୋର୍ଟଙ୍କର ରାୟ ପରେ ଯାହାକି ମିଟିଂ ହେଇଥିଲା, ତାର ନିର୍ଯାସ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଦେଖାଯାଇଛି ତାପରେ ମଧ୍ୟ ଡିସିସନ ନିଆଯାଇ ନାହିଁ ଏବଂ ସିବିଏସ୍ଇର କୋର୍ କମିଟି ଏବଂ ଏମଏଚଆରଡି ମିନିଷ୍ଟରଙ୍କ ମିଟିଂ ପରେ ଆପଣଙ୍କୁ ଅପଡେଟ୍ ଦେଇ ଦିଆଯିବ ସିଟେଟ୍ର ଅଫିସିଆଲ ସାଇଟ୍ରେ। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଇନଫର୍ମେସନ ମିଳିପାରିବ। କିନ୍ତୁ ଚାନ୍ସେସ୍ ବର୍ତ୍ତମାନ ଯାହା ସୃଷ୍ଟି ହେଉଛି, ଆପଣଙ୍କର 50-50 ଚାନ୍ସେସ୍ ଅଛି। ଆପଣଙ୍କୁ କେହି ବି କହିପାରେ ପୋଷ୍ଟପୋନ୍ ହେଇଯିବ ବା ଏକ୍ଜାମ ହେଇଯିବ, ସେମିତି କିଛି ନାହିଁ। 50-50 ଚାନ୍ସେସ୍ ଅଛି, ଯେହେତୁ ଗୋଟେ ଦିନ ପରୀକ୍ଷା ରହିଛି, 50-50 ଚାନ୍ସେସ୍ ରହିଛି ଏକ୍ଜାମ କ୍ୟାନସେଲ୍ ହେବା ଏବଂ ଏକ୍ଜାମ ହେବା। ତେଣୁ ଆପଣ ନିଶ୍ଚିତ ଅପେକ୍ଷା କରନ୍ତୁ ଅପଡେଟ୍ ପାଇଁ। ଏଇଆ ନୁହେଁ କି ମୁଁ ଆପଣଙ୍କୁ କହିଦେବି ଯେ ହେଇଯିବ, ଆପଣଙ୍କର ପରୀକ୍ଷା ହେଇଯିବ, ପୋଷ୍ଟପୋନ୍ ହେଇଯିବ, ସେମିତି କିଛି ବି କହିବା ବର୍ତ୍ତମାନ ସୁଦ୍ଧା ବି ସମ୍ଭବ ନୁହେଁ। ଓକେ, କାହିଁକିନା ଯେହେତୁ ବର୍ତ୍ତମାନ ଏମଏଚଆରଡି ବି ଆପଣଙ୍କର ଡିସିସନ ନେଇପାରୁନାହିଁ, ତ ଆପଣମାନେ ଯେଉଁମାନେ କୌଣସି ସେକ୍ଟରରେ କାମ କରୁଛନ୍ତି, ସୋସିଆଲ ସେକ୍ଟରରେ କାମ କରୁଛନ୍ତି, କହିବା ପସିବଲ ନୁହେଁ। କେବଳ ଆପଣମାନଙ୍କୁ ମାନେ ଏନସିଓର କରିବା ପାଇଁ ଯେ ଆପଣମାନେ ଅପେକ୍ଷା କରନ୍ତୁ, ପ୍ରିପାରେସନ୍ ବି କରିଥାନ୍ତୁ, କାହିଁକିନା ଏକ୍ଜାମ ହବ ବୋଲି ବି କିଛି ଚାନ୍ସେସ୍ ରହିଛି। ଓକେ, ବାରମ୍ବାର ମୁଁ ଆପଣଙ୍କୁ କହି ଆସିଛି ଆଗରୁ। ତେଣୁ ତାପରେ +2 କଥା କହିବା, ସିବିଏସ୍ଇ +2 କଥା କୁହନ୍ତୁ, ଆଇସିଏସ୍ଇ +2 କଥା କୁହନ୍ତୁ, କିନ୍ତୁ 10ଥର ଯେଉଁ ସିବିଏସ୍ଇ ରହିଛି ସେମାନଙ୍କୁ ପାସ୍ କରିଦିଆଯିବ ପ୍ରିଭିୟସ୍ ଆପଣଙ୍କର ଆସେସମେଣ୍ଟ ଅନୁସାରେ। ତ ସେମାନେ ଆଉ ଏକ୍ଜାମ ଦେଇପାରିବେ ନାହିଁ। ତ କିନ୍ତୁ ଆପଣଙ୍କର +2 ପିଲାମାନଙ୍କୁ ବି ପାସ୍ କରିଦିଆଯିବ। କିନ୍ତୁ ଓଡ଼ିଶାରେ ମଧ୍ୟ ସେୟା କରାଯିବ। ଆପଣ ଦେଖୁଛି, ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ସେୟା କରାଯିବ। କିନ୍ତୁ ସେମାନେ ଯଦି ଚାହାନ୍ତି, ପରେ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ପୁନର୍ବାର ପରୀକ୍ଷା ଦେଇପାରିବେ, ଆଉ ଥରେ ଯେଉଁ ଏକ୍ଜାମ ପରୀକ୍ଷା ଦେଇପାରିବେ। ଅର୍ଥାତ୍ ସେମାନଙ୍କୁ ଦୁଇଟି ଚାନ୍ସ ମିଳିବ। ତ ଏହା ହିଁ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ ଦେଇପାରିଛି ଯେ ଆପଣ ଟିକେ ନିଜକୁ ରିଲାକ୍ସ ଫିଲ୍ କରିବେ ଏବଂ ଏତେ ୱରିଡ୍ ହେବେ ନାହିଁ। ଏ ସଂକ୍ରାନ୍ତରେ ମୁଁ ଦେଖେଇଥିଲି, ବହୁତ ସାରା ଗ୍ରୁପରେ ପଚାରୁଥିଲେ, ବହୁତ ସାରା ପ୍ରଶ୍ନ ଆସୁଥିଲା ଆପଣଙ୍କ ଦେବାଶିଷ।
ପଣ୍ଡା ଜଣେ ଅଛନ୍ତି, ସେ ବି ପଚାରୁଥିଲେ, ସାର୍ ଆପଣ କ୍ଲିୟର କରନ୍ତୁ। ତେଣୁ ଇଭିନିଂ ସୁଦ୍ଧା ମୁଁ ଭିଡ଼ିଓ ନେଇ ଆସିଛି, ଆପଣ ଦେଖିଦେବେ ଏବଂ ଏନ୍ସର ହେଇଯିବେ। ଏବଂ ତା ସହିତ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆପଣ ଜାଣିଛନ୍ତି, ଯେତେବେଳେ ବାହାରିଥିଲା, OAVS ବାହାରିଥିଲା, ସେତେବେଳେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର କିଛି ଆପଣଙ୍କର ପାଇଥିଲେ ସେମାନେ, କିନ୍ତୁ OAVSରେ ଜଏନ୍ କରିଗଲେ। ତ ସେ ଯେଉଁ ଆପଣଙ୍କର ଭ୍ୟାକାନ୍ସି ପୋଷ୍ଟ ରହିଛି, ନନ୍ ଜଏନିଂ ପୋଷ୍ଟରେ ସେକେଣ୍ଡ ସିଲେକ୍ସନ୍ କରିବା କଥା, କିନ୍ତୁ ଯେହେତୁ DSE Odisha କରୁନାହିଁ, ସେ ସଂକ୍ରାନ୍ତୀୟ ଆପଣ ଯେଉଁମାନେ ସିଲେକ୍ଟେଡ୍, ଆପଣ ଭାବୁଛନ୍ତି ମୁଁ ହେଇପାରିବି, ମୋ ର୍ୟାଙ୍କିଙ୍ଗ ଅଛି 100 ଭିତରେ ଅଛି, ଆପଣଙ୍କର ୱେଟିଂ ଲିଷ୍ଟରେ 100 ଭିତରେ ଅଛି, ଦେନ୍ ଆପଣ ଯୋଗାଯୋଗ କରନ୍ତୁ। ଆପଣ ଡେସ୍କ୍ରିପସନ୍ ନମ୍ବର ଦିଆହେଇଛି ଜଣେ ଆସ୍ପିରାଣ୍ଟଙ୍କର, ସେ ବି ଆପଣଙ୍କର ସେ ଆସ୍ପିରାଣ୍ଟ ଅଛନ୍ତି, ଆପଣ ଯୋଗାଯୋଗ କରନ୍ତୁ। ଦେନ୍ ଆପଣ ଯୋଗାଯୋଗ କଲା ପରେ ଆପଣ ସମସ୍ତେ ମିଳିମିଶି କ'ଣ କରିପାରିବେ, ଆପଣ ଡିସିସନ୍ ନେବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବା, କିନ୍ତୁ ଆପଣ ତା କହିବି, ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ଟି ଆଟଲିଷ୍ଟ କରିନେବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ। Thank you. ଆଜି ଭିଡ଼ିଓ ଶେଷ କରୁଛୁ, ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଯାଇ ଦିଅନ୍ତୁ, ଧନ୍ୟବାଦ।